18,045 ଚାଷୀଙ୍କ ରେସନ କାର୍ଡ କଟିବ, ଗରିବଙ୍କ ବଢ଼ୁଛି ଚିନ୍ତା। ଓଡ଼ଗାଁରୁ 18,045 ଜଣ ଚାଷୀ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିବେ ବୋଲି ଏକ ଚିଠି ପ୍ରକାଶ ପାଇଛି। ଚାଷୀ ନିଜ ଜମିରେ ଚାଷ କରୁଥିଲେ ଓ ଧାନ ମଣ୍ଡିରେ ସରକାରଙ୍କୁ ଧାନ ବିକ୍ରି କରୁଥିଲେ। ସେମାନଙ୍କ ରେସନ କାର୍ଡ କାଟିବାକୁ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତଥ୍ୟ ଅନୁସାରେ 2020 ପର୍ଯ୍ୟନ୍ତ ଓଡ଼ଗାଁ ବ୍ଲକରେ 36 ପଞ୍ଚାୟତରୁ 40,000 ଗରିବ ଶ୍ରେଣୀର ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି। ଅନେକ ରେସନ କାର୍ଡ ବଡ଼ବଡ଼ିଆ, ପ୍ରଭାବଶାଳୀ ଓ କୋଟିପତିଙ୍କ ପାଖରେ ଥିବା ବେଳେ ଏବେ ବି ଅନେକ ଗରିବ ଶ୍ରେଣୀର ଲୋକ ରେସନ କାର୍ଡଟିଏ ପାଇବାକୁ ଚାହିଁ ବସିଛନ୍ତି। କେବଳ ବଡ଼ବଡ଼ିଆଙ୍କ ପ୍ରଭାବଶାଳୀ ବ୍ୟକ୍ତି ନୁହନ୍ତି, ସରକାରୀ ଚାକିରିଆମାନେ ନିଜ ସମ୍ପର୍କୀୟ ନାମରେ ରେସନ କାର୍ଡ କରି ସରକାରୀ ସୁବିଧା ହାତେଇବାରେ ଲାଗିଛନ୍ତି। ସରକାର ଭୂତ ରେସନ କାର୍ଡ ଦୁର୍ନୀତି ଚୋର ଧରିପାରୁ ନଥିବା ବେଳେ ଚାଷୀଙ୍କ କାର୍ଡ କାଟି ବାହାବା ନେବାକୁ ଅଣ୍ଟା ଭିଡ଼ିଥିବା ଅନେକ ଚାଷୀ ଅଭିଯୋଗ କରିଛନ୍ତି। ଯଦି ଓଡ଼ଗାଁ ବ୍ଲକରୁ 18,045 ଜଣ ଚାଷୀଙ୍କ ରେସନ କାର୍ଡ କଟେ, ତେବେ ବାକି 22,000 ରେସନ କାର୍ଡ ରହିବ ବୋଲି ଜଣାପଡ଼ିଛି। ଆଙ୍ଗସିକ ପଞ୍ଚାୟତରୁ 427 ଜଣ ଚାଷୀଙ୍କ ରେସନ କାର୍ଡ କଟିବ ବୋଲି ଚିଠି ପ୍ରକାଶ ପାଇଥିବା ବେଳେ ବଡ଼ଗୋଡ଼ାରୁ 544, ବାଣ୍ଠପୁରରୁ 392, ବରସାହିରୁ 443, ଡିମିସରରୁ 593, ଗିରିଡ଼ାପଲ୍ଲୀରୁ 490, ଗୁଡ଼ିପଡ଼ାରୁ 872, ଗୋଡ଼ିପଲ୍ଲୀରୁ 607, ଗୋତିସାହିରୁ 723, ଗଉଡ଼ପୁଟରୁ 528, ହରିଡ଼ାବନ୍ଧରୁ 23, ହରିପୁରରୁ 707, କଜଳାଇପଲ୍ଲୀରୁ 1000 ରେସନ କାର୍ଡ କଟିବ ବୋଲି ଜଣାପଡ଼ିଛି। ସେହିପରି କୋମଣ୍ଡରୁ 574, କୋରପିଠାରୁ 240, କୁରୁଳାରୁ 831, ମଗରବନ୍ଧରୁ 644, ନନ୍ଦିଘେରରୁ 806, ପଞ୍ଚିରିଡ଼ାମାନରୁ 345, ପଞ୍ଚୁମୁରୁରୁ 676, ଏହିପରି ଭାବରେ ଟୋଟାଲ ରେସନ କାର୍ଡ଼ କଟିବ ନେଇ ସଂକେତ ମିଳିଛି। ମୋଟ 36ଟି ପଞ୍ଚାୟତରୁ 18,045 ଜଣ ଚାଷୀଙ୍କ ଖାଦ୍ୟ ସୁରକ୍ଷା ଯୋଜନା କର୍ତ୍ତୃପକ୍ଷ ନିକଟରେ ପହଞ୍ଚିଥିବା ବେଳେ ଏମାନଙ୍କ ମଧ୍ୟରୁ 5ଟି ପଞ୍ଚାୟତ ବିଭିନ୍ନ ପଞ୍ଚାୟତ ସହିତ ସାମିଲ ରହିଛନ୍ତି। ତେବେ ଏବେ ବିଭିନ୍ନ ପଞ୍ଚାୟତରେ ଚାଷୀଙ୍କ ରେସନ କାର୍ଡ଼ ସର୍ଭେ ଆରମ୍ଭ ହୋଇଛି। ଏବେ ଚାଷୀଙ୍କ ରେସନ କାର୍ଡ଼ ଉପରେ ସରକାରଙ୍କର ଆଖି ରହିଛି। ପ୍ରତି ପଞ୍ଚାୟତ ଓ ଗାଁ ଗାଁ ଘରକୁ ଯାଇ ରେସନ କାର୍ଡ଼ ତଦନ୍ତ କାମ ଆରମ୍ଭ ହୋଇଥିବା ହେଲେ ବ୍ଲକ ଖାଦ୍ୟ ସୁରକ୍ଷା ଯୋଜନା ଅଧିକାରୀ ମଳୟ କୁମାର ବେହେରା ସୂଚନା ଦେଇଛନ୍ତି। ଇଏ ଥିଲା ଗଣମାଧ୍ୟମରେ ପ୍ରକାଶ ପାଇଥିବା ନ୍ୟୁଜ୍। ତ ଠିକ୍ ଅଛି, ଆପଣମାନେ ଚାଷୀଙ୍କ ଉପରେ କାହିଁକି ନଜର ରଖୁଛନ୍ତି? ଚାଷୀଙ୍କୁ ତ ଆପଣମାନେ କେବଳ ଟଙ୍କା 2000 ଟଙ୍କା ଦେଉଛନ୍ତି, ସେମାନଙ୍କର ଆପଣମାନେ କୌଣସି PMCMର ଟଙ୍କା ବର୍ଦ୍ଧିତ କରୁନାହାନ୍ତି। ଏବେ MP MLAଙ୍କର ଟଙ୍କା ବଢ଼େଇ ଦେଲେ, 3 ଲକ୍ଷ ହେଇଗଲା, ସେମାନଙ୍କୁ ନିଅଣ୍ଟ ହେଉଛି। ଆପଣ ଗୋଟିଏ ଚାଷୀକି ବର୍ଷକୁ ଠିକ୍ସେ 10,000 ଟଙ୍କା ବି ଦେଇପାରୁନାହାନ୍ତି, ପୁଣି ତାଙ୍କର ରେସନ କାର୍ଡ଼ କାଟିବା ପାଇଁ ଓଲଟା ଇଲଜାମ ଲଗାଉଛନ୍ତି। ଏଇଟା ଯୁକ୍ତିଯୁକ୍ତ ନୁହଁ। ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି, ଗରିବ ଶ୍ରେଣୀର ଲୋକମାନେ, ଚାଷୀ ଭାଇମାନେ, ସେମାନଙ୍କର ଅଦର ଇନକମ୍ କିଛି ନଥାଏ। ରେସନ କାର୍ଡ଼ ମାଧ୍ୟମରେ ଚାଷୀ ଭାଇମାନେ PMCM କିଷାନ 2 ପଇସା ପାଆନ୍ତି ଏବଂ ତାଙ୍କର କଷ୍ଟେ ମଷ୍ଟେ ଗୁଜୁରାଣ ମେଣ୍ଟେଇଥାନ୍ତି। ତ ଆପଣମାନେ ଏମିତି ଚାଷୀଙ୍କ ରେସନ କାର୍ଡ଼ କାଟିବା ଉଚିତ ନୁହେଁ। ଯଦି ଆପଣ କାଟିବାକୁ ଚାହୁଁଛନ୍ତି, ଯିଏ ଅଯୋଗ୍ୟ, ଯିଏ ସରକାରୀ ଚାକିରି, ଏମିତି ଲୋକମାନଙ୍କର ରେସନ କାର୍ଡ଼ କାଟି ଦିଅନ୍ତୁ। ଗ୍ରାମାଞ୍ଚଳରେ କ'ଣ ଇନକମ୍ ହେଉଛି? କିଛି ଇନକମ୍ ନାହିଁ। ତଥାପି ଆପଣମାନେ ରେସନ କାର୍ଡ଼ କାଟିବା ପାଇଁ ହାତ ଧୋଇକି ପଛରେ ପଡ଼ିଯାଇଛନ୍ତି ଚାଷୀମାନଙ୍କର। ଏଟା ଜମା ଯୁକ୍ତିଯୁକ୍ତ ନୁହଁ। ସବୁ ଚାଷୀ ଭାଇମାନେ କମ୍ପ୍ଲେନ୍ କରନ୍ତୁ ଏବଂ ଆପଣଙ୍କର ରେସନ କାର୍ଡ଼ କେହି ମଧ୍ୟ କାଟିପାରିବେ ନାହିଁ। ଏମାନେ କେବଳ ଚାଷୀ ଗରିବ ଲୋକଙ୍କୁ ଦୁଇ ପଇସା ମିଳୁଛି, ସେଇଟା ଆଙ୍କ ଦେହରେ ଯାଉନି। ଆଙ୍କେ ଲକ୍ଷ, 3 ଲକ୍ଷ, 4 ଲକ୍ଷ ଦରମା ନେବେ, ସେଇଟା ଗରିବ ଲୋକଙ୍କ କମ୍ପ୍ଲେନ୍ କେବେ କିଏ କରୁନାହାନ୍ତି। ତାଙ୍କୁ ସାଧାରଣ ଚାଉଳ କାର୍ଡ଼ରେ 5 କିଲୋ ଚାଉଳ ମିଳୁଛି, ସେଇଟା ବି ଆପଣଙ୍କ ଦେହରେ ଯାଉନି। ଆପଣମାନେ କମ୍ପ୍ଲେନ୍ କରିବା ପାଇଁ ଆଗକୁ ବାହାରି ପାରୁଛନ୍ତି। ଦର୍ଶକ ବନ୍ଧୁ, ମୋର ଇନଫର୍ମେସନ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। କ'ଣ ମତାମତ ରହିଛି ଆପଣଙ୍କର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।